ଆଜି ଆମେ ପ୍ରସ୍ତୁତ କରିବା ଅଣ୍ଡା ମସଲା ବା ଅଣ୍ଡା ଝୋଳ, ବହୁତ ହି ୟୁନିକ୍ ଟେଷ୍ଟି ରେସିପିଟିଏ। ଆଜି ଆମେ ଢ଼ାବା ଷ୍ଟାଇଲ୍ ଅଣ୍ଡା ମସଲା ପ୍ରସ୍ତୁତ କରିବା। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ, ବହୁତ ହି ୟୁନିକ୍ ଲାଗିବ। ତ ଚାଲନ୍ତୁ, ଲେଟ୍ ନକରି ରେସିପି ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଟିକେ ପିଆଜ ନେଇଛି। ଏଠି ମୁଁ ଦୁଇଟି ବଡ଼ ସାଇଜ୍ ପିଆଜ ନେଇଛି, ତାକୁ ପୁରା ପତଲା ପତଲା ପିସେସ୍ରେ କଟିଂ କରିଦେଇଛି। ସବୁବେଳେ ଦେଖିବେ, ପିଆଜ ଯଦି ଏଇଭଳି ଫ୍ରାଏ କରିକି ବାହାର କରିବା ଯେହେତୁ ଆମେ, ତ ସବୁବେଳେ ପତଲା ପିସେସ୍ରେ କଟିଂ କରି ହାତ ଦ୍ୱାରା ତାକୁ କ୍ରସ୍ କରିଦେବେ, ତ ଏଇଭଳି ପୁରା ପକଡ଼ା ପକଡ଼ା ବନିଯିବ। ତ ଦେଖନ୍ତୁ, ଗୋଟେ କରେଇରେ ମୁଁ ଅଳ୍ପ ଟିକେ ତେଲ ନେଇଛି। ତେଲ ଦେଖିବେ ପୁରା ହାଇ ଫ୍ଲେମ୍ରେ ହିଁ ଗରମ କରିବେ। ପୁରା ଦେଖିବେ ତେଲ ଗରମ ହେଇସାରିବା ପରେ ସେଇଥିରେ ଆମେ ସେ ପିଆଜକୁ ଏଡ଼୍ କରିଦେବା। ଏଡ଼୍ କରି ତାକୁ ଏଇଭଳି ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ଧ୍ୟାନ ଦେବେ ଯେମିତି ପୋଡ଼ି ନଯିବ ପିଆଜ। ଯଦି ପୋଡ଼ିଯିବ, ଦେଖିବେ ତରକାରୀର ଟେଷ୍ଟ ପୁରା ପିତାଳିଆ ହେଇଯିବ। ତ ସେଥିପାଇଁ ଟିକେ ଧ୍ୟାନ ଦେବେ, ଟିକେ ବ୍ରାଉନ୍ କଲର୍ ହିଁ ବନେଇବେ। ତ ଦେଖନ୍ତୁ, ଟିକେ ବ୍ରାଉନ୍ କଲର୍ ଆମର ପିଆଜ ପୁରା ଫ୍ରାଏ ବି ହେଇସାରିଲାଣି। ତ ଏଇ ପ୍ରୋସେସଟି କରିବା ଦ୍ୱାରା ଦେଖିବେ, ହାତ ଦ୍ୱାରା ଯଦି ଆପଣମାନେ ପିଆଜକୁ ଯଦି କ୍ରସ୍ କରିବେ ନା, ତ ଦେଖିବେ ଇଏ ପୁରା ଫ୍ରାଏ ହେଇସାରିବା ପରେ ଇଏ ପାଉଡ଼ର ବନିଯିବ। ତ ଏବେ ଆପଣମାନେ ଚାହିଁଲେ ଆକୁ ମିକ୍ସଚର ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ଦେଖନ୍ତୁ, ବଳକା ତେଲ ଯେହେତୁ ସେଇଥିରେ ଅଛି, ତ ଏବେ ଚାଲନ୍ତୁ, ମୁଁ ଏଠି ଟୋଟାଲ୍ 6ଟି ଅଣ୍ଡା ନେଇଛି। ତ ଆପଣମାନେ ଯେତିକି ଅଣ୍ଡା ନେବେ ସେ ଅନୁସାରେ ଏଠି ପିଆଜ ଫ୍ରାଏ କରିବେ ଆଉ ସେ ଅନୁସାରେ ମସଲା ବି ନେବେ। ତ ଏବେ ଚାଲନ୍ତୁ, ସେ ଅଣ୍ଡାକୁ ବି ସେଇଥିରେ ଏଡ଼୍ କରିଦେବା। ଟିକେ ଟିକେ ଅଣ୍ଡାକୁ ଏଇଭଳି କଟ୍ ଲଗାଇବେ ବା ଛୁରୀ ସାହାଯ୍ୟରେ ଟିକେ କଟିଂ କରିଦେବେ। ଏଇଭଳି କଟିଂ କରିବା ଦ୍ୱାରା ଦେଖିବେ ଅଣ୍ଡାଟା ପୁରା ଫୁଟିକି ଆମ ଉପରକୁ ଆସିବନି ବା ତେଲରେ ସେ ପୁରା ଫୁଟିବନି, ଛିଟକା ବି ଆସିବନି। ତ ଏବେ ଦେଖନ୍ତୁ, ଟିକେ ଅଣ୍ଡା ଟିକେ ହାଲକା ଫ୍ରାଏ ହେଇସାରିଲାଣି। ହାଲକା ଫ୍ରାଏ ହେଇସାରିବା ପରେ ଆମେ ସେଥିରେ ହାଫ୍ ଚାମଚ ଦେବା ହଳଦୀ ଗୁଣ୍ଡ ଏଡ଼୍ କରିବା କଲର୍ ପାଇଁ ଭଳି। ପୁଣି ଅଳ୍ପ ଟିକେ ସେଥିରେ ଦେବା କାଶ୍ମୀର ଚିଲି ଏଡ଼୍ କରିବା। ତ ଏବେ ଚାଲନ୍ତୁ, ଭଲସେ ଟିକେ ଆକୁ ମିକ୍ସ କରିଦେବା। ତ ଦେଖନ୍ତୁ, ପୁରା କଲର୍ ବି ଅଣ୍ଡାରେ ଆମର ଚେଞ୍ଜ ହେଇସାରିଲାଣି, ପରଫେକ୍ଟଲି ପୁରା କଲର୍ ଆସିଗଲାଣି। ତ ଏବେ ଚାଲନ୍ତୁ, ଏ ଅଣ୍ଡାକୁ ଆମେ ଗୋଟେ ଏବେ ପ୍ଲେଟ୍କୁ ବାହାର କରିଦେବା। ତ ଦେଖନ୍ତୁ, ପୁରା କମ୍ ସମୟରେ ବି ବନିଯିବ। ତ ପୁରାପୁରି ଘରର ବେସିକ୍ ସାମଗ୍ରୀରେ ତ ଢ଼ାବା ଷ୍ଟାଇଲ୍ ଅଣ୍ଡା କରି ପୁରା ଇଜିଲି ଘରେ ବନେଇକିରି ଖାଇପାରିବେ। ତ ଦେଖନ୍ତୁ, ଯେହେତୁ ବଳକା ତେଲ ଆମର ଅଛି, ଆଉ ଏଇଠି ପ୍ରଥମେ ଦେବା ଅଦା ରସୁଣ ପେଷ୍ଟ। ତ ମୁଁ ଏଇଠି ପୁରା 10ରୁ 12 କୁଲା ରସୁଣ, ଅଳ୍ପ ଟିକେ ଅଦାକୁ ସେ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରି ଏଡ଼୍ କରିଛି। ଟିକେ ପତଲା ପେଷ୍ଟ ବନେଇଥିଲି। ତ ଏବେ ସେ ପେଷ୍ଟକୁ ସେଥିରେ ଏଡ଼୍ କରି କଣ୍ଟିନ୍ୟୁ ମିକ୍ସ କରିବା। ସେଇ ତେଲ ହିଁ ମୁଁ ସେଥିରେ ନେଇଛି। ତ ଏଠି ଦେଖନ୍ତୁ, କିଛି ମସଲାରେ ହଳଦୀ ଗୁଣ୍ଡ ନେଇଛି ଗୋଟେ ଚାମଚ ବଡ଼, ଗୋଟେ ଚାମଚ ନେଇଛି ଜିରା ପାଉଡ଼ର, ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର, ପୁଣି ସେଥିରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣମାନେ ଯେତିକି ରାଗ ଖାଇବେ ନା, ସେ ଅନୁସାରେ ସେଥିରେ ଲଙ୍କା ଏଡ଼୍ କରିବେ। ପୁଣି ଥରେ ଚାଲନ୍ତୁ, ଭଲସେ ଆକୁ ମିକ୍ସ କରିଦେବା। ତ ଦେଖନ୍ତୁ, ତେଲ ଯେଉଁ ପର୍ଯ୍ୟନ୍ତ ପୁରା ସାଇଡ଼୍ ଦେଖା ନଯାଇଛି, ସେ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ ପୁରା ମିକ୍ସ କରି ଭଲସେ କଷିବା। କଷି ହେଇସାରିବା ପରେ ଆମେ ପୁଣି ସେଥିରେ ଏଡ଼୍ କରିବା ଟମାଟୋ। ଟମାଟୋ ଯଦି ଆପଣମାନେ ଏଡ଼୍ କରିବାକୁ ଚାହୁଁନାହାନ୍ତି, ଟମାଟୋ ଜାଗାରେ ଆପଣମାନେ ଏଠି ଦହି ଏଡ଼୍ କରିବେ। ଦେଖିବେ, ଦହି ବି ଏଡ଼୍ କରିବା ଦ୍ୱାରା ନା ତାର ଷ୍ଟ୍ରକ୍ଚର୍ ବହୁତ ବଢ଼ିଆ ଆସିବ, ପୁରା ଗ୍ରେଭିଟି ନା ବହୁତ ୟୁନିକ୍ ବନିବ। ତ ଯେହେତୁ ମୁଁ ଏଠି ଟମାଟୋ ଏଡ଼୍ କଲି, ତ ମୁଁ ଏଠି ଦହି ସ୍କିପ୍ କରିଦେଇଛି। ପୁଣି ଯେହେତୁ ଆମେ ଟମାଟୋ ଏଡ଼୍ କଲେ, ତ ଟମାଟୋ ଏଡ଼୍ କରୁ କରୁ ସେଥିରେ ଆମେ ଲୁଣ ଦେଇଦେବା। ଲୁଣ ଏଡ଼୍ କରିବା ଦ୍ୱାରା ଦେଖିବେ ଆମର କୁକିଂ ଫାଷ୍ଟ ହେବ, ଟମାଟୋ ଜଲ୍ଦି ପୁରା ସିଝିବ। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି, ବହୁତ ବଢ଼ିଆ ପୁରା କଲର୍ ଆସିଛି। ଗ୍ରେଭିଟି ଆମର ପରଫେକ୍ଟଲି ପୁରା ରେଡ଼ି ବି ହେଇସାରିଲାଣି। ତ ଏଠି ଦେଖନ୍ତୁ, ଯେଉଁ ଫ୍ରାଏ କରିକି ରଖିଥିବା ପିଆଜ ନା, ତ ହାତ ସାହାଯ୍ୟରେ ଚାଲନ୍ତୁ ଟିକେ ଆକୁ ଆମେ କ୍ରସ୍ କରିଦେବା। ଏଇଭଳି କ୍ରସ୍ କରି ହାତ ସାହାଯ୍ୟରେ ପାଉଡ଼ର ବନେଇଦେବା। ତ ଆପଣମାନେ ଚାହିଁଲେ ଆକୁ ମିକ୍ସରରେ ବି ଗ୍ରାଇଣ୍ଡିଙ୍ଗ କରିକି ଏଡ଼୍ କରିପାରିବେ, ଖଦରା ପେଷ୍ଟ ବନେଇ ପାରିବେ। କିନ୍ତୁ ଦେଖିବେ, ହାତ ଦ୍ୱାରା ଏଇଭଳି ଯଦି କ୍ରସ୍ କରିକି ସେଥିରେ ଏଡ଼୍ କରିବେ ନା, ସେ ପୁରା ମାନେ ଗ୍ରେଭିଟା ଆପଣମାନଙ୍କୁ ମୁଁ ଆଗକୁ ଦେଖେଇବି, ବହୁତ ୟୁନିକ୍ ବନିବ। ତ ଏବେ ଚାଲନ୍ତୁ, ଭଲସେ ଟିକେ ମସଲାକୁ ଆମେ କଷିବା। ତ ଦେଖନ୍ତୁ, ମସଲା ଆମର ପରଫେକ୍ଟଲି ପୁରା କଷି ହେଇସାରିଲାଣି, ତେଲ ମସଲା ସବୁ ଅଲଗା ବି ହେଇସାରିଲାଣି, କଲର୍ ବି ବହୁତ ବଢ଼ିଆ ଆସିଛି। ତ ଏଇ ସମୟରେ ଏଡ଼୍ କରିବା ଆମେ ପିଆଜକୁ। ପିଆଜ ଏଡ଼୍ କରିବା ଦ୍ୱାରା ଦେଖିବେ ସେଥିରେ ପୁରା ଷ୍ଟ୍ରକ୍ଚର୍ ଭଲ ଆସିବ ଆଉ କଲର୍ ବି ତା'ର ଟିକେ ଚେଞ୍ଜ ହେଇଯିବ। ଯେହେତୁ ପିଆଜକୁ ଆମେ ପୁରା ବ୍ରାଉନ୍ କଲର୍ କରିଥିଲେ, ତ ଟିକେ କଲର୍ ତ ନିଶ୍ଚୟ ସେ ଚେଞ୍ଜ କରିବ। ତ ଦେଖନ୍ତୁ, କେତେ ସୁନ୍ଦର ପୁରା କଲର୍ ବି ଆସିଗଲାଣି। ତ ଆପଣମାନେ ଆକୁ ଅଣ୍ଡା ମୁଗ୍ଲାଇ ବୋଲି ବି କହିପାରିବେ। ତ ଢ଼ାବା ଷ୍ଟାଇଲ୍ ଯେହେତୁ ବନାଉଛନ୍ତି, ଆପଣମାନେ ଥରେ ଟ୍ରିକ୍ରେ ମୋର ବନେଇକି ଦେଖନ୍ତୁ ନା, ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ। ତ ଚାଲନ୍ତୁ, ଅଳ୍ପ ଟିକେ ଆମେ ସେଥିରେ ଗରମ ପାଣି ଏଡ଼୍ କରିବା। ଯେତିକି ଗ୍ରେଭି ଦରକାର ନା, ସେ ଅନୁସାରେ ପାଣି ଏଡ଼୍ କରିବେ। ମୁଁ ଅଧିକ ଏଥିରେ ଗ୍ରେଭି ରଖିନି। ତ ଦେଖନ୍ତୁ, କେତେ ବଢ଼ିଆ ପୁରା ବନିଛି, ପରଫେକ୍ଟଲି ପୁରା ବନିଛି। ତ ଆପଣମାନେ ତା'ର ଝୋଳଟା ଦେଖି ହିଁ ଜାଣିପାରୁଥିବେ। ତ ଦେଖନ୍ତୁ, ପୁରା ଝୋଳଟା ତା'ର ଫୁଟି ସାରିବା ପରେ ବା ଗ୍ରେଭି ପୁରା ଫୁଟି ସାରିବା ପରେ ଆମେ ସେଥିରେ ଏଡ଼୍ କରିଦେବା ଅଣ୍ଡାକୁ। ତ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ କମ୍ ସମୟରେ ପୁରା ବନିକି ପୁରା ରେଡ଼ି ହେଇସାରିଲାଣି। ତ ଏବେ ଚାଲନ୍ତୁ, ଅଳ୍ପ ଟିକେ ସେଥିରେ ଏଡ଼୍ କରିବା କସ୍ତୁରୀ ମେଥି, ପୁଣି ଅଳ୍ପ ଟିକେ ଲାଷ୍ଟରେ ଏଡ଼୍ କରିବା ଗରମ ମସଲା, ଯେହେତୁ ଆମେ ଏଡ଼୍ କରିନଥିଲେ। ତ ଏବେ ଭଲସେ ଟିକେ ଆକୁ ମିକ୍ସ କରିଦେବା। ଅଣ୍ଡାକୁ ପୁରା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବାକୁ ଦେବା ଗ୍ରେଭିରେ, ଯେମିତିକି ସେ ପୁରା ଦେଖନ୍ତୁ ଗ୍ରେଭିକୁ ଯେମିତି ଅଣ୍ଡା ବି ଆମର ଟିକେ ଏବଜର୍ବ କରିବ। ତ ଦେଖନ୍ତୁ, ଫାଇନାଲି ଆମର ପ୍ରସ୍ତୁତ ବି ହେଇସାରିଲାଣି। ଆପଣମାନଙ୍କୁ ପୁରା ପାଖରୁ ଦେଖାଉଛି, କେତେ ବଢ଼ିଆ ପୁରା ଗ୍ରେଭିର ଷ୍ଟ୍ରକ୍ଚର୍ ବି ଆସିଛି। ତ ବହୁତ ବଢ଼ିଆ କଲର୍ ଆସିଛି, ବହୁତ ବଢ଼ିଆ ସ୍ମେଲ୍ ବି ଆସିଛି। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଦେଖନ୍ତୁ, ଆପଣମାନେ ଗ୍ରେଭିର ଷ୍ଟ୍ରକ୍ଚର୍ ଦେଖନ୍ତୁ, କେତେ ପୁରା ୟୁନିକ୍ ବନିଛି, ପୁରାପୁରି ଢ଼ାବା ଷ୍ଟାଇଲ୍ର ବନିଛି। ତ ପରଫେକ୍ଟ ପୁରା ବନିଛି। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଫେସବୁକ୍ ପେଜ୍ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ଫାଇନାଲି ଆମର ପ୍ରସ୍ତୁତ ହେଇସାରିଲା ଅଣ୍ଡା ମସଲା ବା ଅଣ୍ଡା କରି। ତ ମୁଗ୍ଲାଇ ଅଣ୍ଡା କରି ବୋଲି ଆପଣମାନେ ଆକୁ କହିପାରିବେ। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।